ସାଥୀ। ଆଚ୍ଛା ସାଙ୍ଗମାନେ, ଆପଣମାନେ ତ ସାଥୀର ପ୍ରକୃତ ଅର୍ଥ ବି ଜାଣିପାରୁଥିବେ। ହଁ ଆଜ୍ଞା, ଜୀବନରେ ନା ସାଥୀ ବି ସେତିକି ହିଁ ଆବଶ୍ୟକ ଯେତିକି ଜୀବନସାଥୀ ବି ଆବଶ୍ୟକ। କିନ୍ତୁ ଆପଣ ଥରେ ଭାବନ୍ତୁ ନା, ଆପଣଙ୍କ ଜୀବନରେ ଯଦି ଯିଏ ସାଥୀ ଥିବ ସିଏ ହିଁ ଯଦି ଜୀବନସାଥୀ ହେଇଯିବ, ତାହେଲେ ଆଉ କ'ଣ ଅଛି? ଜୀବନର ସବୁ ଖୁସି ତ ଯେମିତି ଆପଣଙ୍କ ହାତ ପାହାନ୍ତରେ ରହିଯାଇଛି, ସେମିତି ହିଁ କିଛି ଲାଗିବ ନା? ବାସ୍, ଆଉ ଏ ଖୁସି ସମସ୍ତଙ୍କ ଭାଗ୍ୟରେ ବି ନଥାଏ, ଏଇଟା ବି ମନେ ରଖନ୍ତୁ। ସମସ୍ତଙ୍କ ଜୀବନରେ ସାଥୀ ସେ ଜୀବନ ସାଥୀ ରୂପରେ ବି ରହିନଥାଏ। ହଁ, ସାଥୀ ଏମିତି ବି ରୁହେ, କିଛି ସାଥୀ ପୁରୁଷ ରୁହନ୍ତି ଆଉ କିଛି ସାଥୀ ଝିଅ ରୂପରେ ହିଁ ରୁହନ୍ତି। ଏବେ ମୁଁ ଏଇଆ ତ କହିପାରିବିନି ଯେ ଗୋଟେ ପୁଅ ତା ପୁରୁଷ ସାଥୀକୁ ହିଁ ଜୀବନ ସାଥୀ ରୂପେ ଏକ୍ସେପ୍ଟ କରିଦେବ। ଆଜ୍ଞା, ପ୍ରକୃତିର ହିଁ ଖେଳ। କେବେ ହେଲେ ପୁରୁଷ ପୁରୁଷକୁ କ୍ୱଚିତ ମାତ୍ରାରେ ପସନ୍ଦ କରିବ ଯଦି କଥା ଜୀବନ ସାଥୀ ଆଡ଼କୁ ଆସିବ। ମାନେ ମୁଁ ସେ ବାହାଘର କଥା ହିଁ କହୁଛି। ଗୋଟେ ପୁଅ ସହ ନା ଗୋଟେ ସ୍ତ୍ରୀ ହିଁ ଶୋଭା ପାଇବ, କାରଣ ପ୍ରକୃତିର ଏଇଆ ହିଁ ନିୟମ। ପୁରୁଷ ସହ ସୁନ୍ଦର କେବଳ ପ୍ରକୃତି ହିଁ ଦେଖାଯାଏ। ଏଇଟା ହେଉଛି ପ୍ରକୃତ ବାସ୍ତବିକତା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କବିତା ଆଣିଛି, ମାନେ ଜଣଙ୍କ ଜୀବନରେ ସାଥୀ କେମିତି ଜୀବନ ସାଥୀ ରୂପରେ ପରିବର୍ତ୍ତିତ ହେଲା, ସେମିତି ହିଁ କବିତା ମୁଁ ପଢ଼ି ଆପଣମାନଙ୍କୁ ଶୁଣାଇବି। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଏମିତିକା ସୁନ୍ଦର ସୁନ୍ଦର କବିତା ଆପଣମାନେ ବି ଶୁଣିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ କବିତା ଆପଣମାନେ ଶୁଣିପାରିବେ। ତ ଚାଲନ୍ତୁ ସେଇ କବିତାଟି ଶୁଣିବା, ଯାହାକି ଜଣେ ଲେଖିଛନ୍ତି ତାଙ୍କ ଜୀବନରେ ଜଣେ ସାଥୀ କେମିତି ଜୀବନ ସାଥୀ ରୂପରେ ପରିବର୍ତ୍ତନ ହେଇଥିଲା ସେସବୁକୁ ନେଇ। ସାଥୀରୁ ଜୀବନ ସାଥୀର ପଥ ହୁଏତ ସହଜ ହେଇନଥାନ୍ତା ଏତେ, ଯଦି ତୁମେ ଏ ଦୁର୍ଗମ ପଥରେ ବାସ୍ତବରେ ସାହସ ଦେଇନଥାନ୍ତ ମୋତେ। ଏ ଜୀବନରେ ଅନେକ ଝଡ଼ଝଞ୍ଜା, ତଥାପି ଏ ସମ୍ପର୍କ ସୁତେ ବି ହଲିନି। ଯୋଜନ ଦୂରତା ଆଉ ସମୟର ଅଭାବ କେବେ ସମ୍ପର୍କରେ ଜୁଆର ଆଣେନି। ତୁମେ ମୋତେ ଖୁବ୍ ବୁଝ, ହେଲେ ମୁହଁ ଖୋଲି କହିପାରନା। ସମ୍ପର୍କର ସେ ନିଆରା ରଙ୍ଗରେ କରିଦିଅ ଭାରି ଆନମନା। ରୌଦ୍ର ତାପରେ ବି ଧରା ଶ୍ରାବଣର ଅନୁଭବ ଆଣି ତୁମେ ଦିଅ ଢାଳି। ତୁମ ସ୍ନେହ ପରଶ ପାଇ ପ୍ରସ୍ଫୁଟିତ ଆଜି ଏଇ ସମ୍ପର୍କ ଶେଫାଳି। ହେମନ୍ତର ହେମ କାକରରେ ବି ଏ ସମ୍ପର୍କ ଅତୁଟ ରହିଛି। ମାଘର ବାଘୁଆ ଶୀତରେ ପରିଭାଷା ବଦଳେନି କିଛି। ବସନ୍ତର ଚଗଲା ମଳୟ ବେଳେ ଆସି କାନେ କହିଯାଏ, ଏ ପ୍ରେମ କାହାଣୀ ଅନେକ ବର୍ଷର, ଆଜିକି କାଲିର ନୁହଁ। ଏ ଜୀବନର ଶେଷ ନିଶ୍ୱାସ ପରେ ବି ସାତ ଜନ୍ମ ଯାଏଁ ବାନ୍ଧି ହେଇଥିବ ତୁମର ଆଉ ମୋର ଏ ସମ୍ପର୍କ ଏକ ନିତ୍ୟ ଆଉ ଦିବ୍ୟ ଅନୁଭବ। ଫ୍ରେଣ୍ଡସ୍, କବିତାଟି ଶୁଣିବାରୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ ଜଣାଇବେ। କିନ୍ତୁ ଆପଣ ଥରେ ଏ କବିତାଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ସାଥୀ ଆମ ଜୀବନରେ କେତେ ଆବଶ୍ୟକ। କାରଣ ଗୋଟେ ସାଥୀ ହିଁ ଜାଣିଥାଏ ଆମକୁ କ'ଣ ଆବଶ୍ୟକ। ଆଉ ସେ ସାଥୀ ଯଦି ଆମ ଜୀବନ ସାଥୀ ହେଇଯିବ, ତାହେଲେ ଆପଣ ତ ନିଶ୍ଚୟ ବୁଝିପାରୁଥିବେ, ଜୀବନର ସବୁ ଖୁସିକୁ ବାଣ୍ଟିବା ପାଇଁ ସାଥୀଟି ମିଳିଯିବ, ଆଉ ଆମ ଦୁଃଖକୁ ବୁଝିବା ପାଇଁ ସେଇ ସାଥୀ ହିଁ ଜୀବନ ସାଥୀ ରୂପେ ସବୁଦିନ ପାଖରେ ରହିଥିବ। ତାହେଲେ ବୁଝୁଛନ୍ତି ନା, ଜୀବନର ଯେତେ ଦୁଃଖ କଷ୍ଟ ମଧ୍ୟ ଅତି ଆରାମରେ ସେସବୁ ଚାଲିଯିବ। ଏବେ ମୁଁ ଏଇଆ କହୁନି ଯେ ସାଥୀ ହିଁ ଜୀବନ ସାଥୀ ହେଲେ ଆମ ଜୀବନଟା ଭଲ ହେବ ବୋଲି। ହଁ, କିଛି ଲୋକଙ୍କ ଭାଗ୍ୟରେ ଯଦି ଜୀବନସାଥୀ ଭଲ ମଣିଷ ମିଳିଯାଏ, ତାହେଲେ ତା ଜୀବନରେ ମଧ୍ୟ ସୁଖ ଦୁଃଖ ବୁଝିବା ପାଇଁ ଭଲ ସାଥୀଟି ମିଳିଯିବ। କିନ୍ତୁ ଗୋଟେ କଥା କହିବି ନା ସାଙ୍ଗମାନେ, ସାଙ୍ଗଟି ଯଦି ଜୀବନ ସାଥୀ ରୂପେ ବଦଳିଯିବ, ତାହେଲେ ଆପଣମାନଙ୍କୁ ସାଥୀର ଖୁସି ବି ମିଳିଯିବ ଆଉ ତା ସହ ଜୀବନ ସାଥୀର ଶାନ୍ତି ବି ମିଳିଯିବ। କିନ୍ତୁ ଜୀବନ ସାଥୀ ମିଳିଲା ପରେ ସେ ଜୀବନ ସାଥୀଠୁ ସାଥୀ ରୂପରେ ପାଇବାର ଯେଉଁ ଭାବଟା ରହିଥିବ, ମାନେ ଆପଣଙ୍କୁ ଯେମିତି ଗୋଟେ ସାଙ୍ଗଟି ଦରକାର, କହିହେବନି ଯେ ଆପଣଙ୍କ ଜୀବନ ସାଥୀ ଆପଣଙ୍କର ଭଲ ସାଙ୍ଗ ହେଇପାରିବ ବୋଲି। ସେ ଯାହା ବି ହଉ, ଆପଣମାନଙ୍କୁ ତ ଏ କବିତାରେ ପଢ଼ି ଶୁଣେଇଦେଲି। ଆପଣମାନେ ହିଁ କୁହନ୍ତୁ ନା, ଏ କବିତା କେମିତି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣ ଯଦି କିଛି କବିତା ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ମେଲ୍ ମାଧ୍ୟମରେ ଦେଇପାରିବେ। ଆପଣ ଆମ ଚ୍ୟାନେଲର ଏବାଉଟ୍ରେ ଯାଇ ଆମ ମେଲ୍ ଆଇଡ଼ି ଦେଖିଦେଇପାରିବେ ଆଉ ସେ ମେଲ୍ ଆଇଡ଼ି ଦ୍ୱାରା ଆପଣ ଆପଣଙ୍କ କବିତା ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ।